ପିଏମ୍ ମୋଦିଙ୍କ 75ତମ ଜନ୍ମଦିନ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ସ୍ବଚ୍ଛତା ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ କରାଗଲା ବୃକ୍ଷରୋପଣ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ମୁଖ୍ୟମନ୍ତ୍ରୀଙ୍କ ସଫେଇ କାର୍ଯ୍ୟକ୍ରମ। ସେପଟେ ସମ୍ବଲପୁର ସୈନିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଗଛ ଲଗାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମଦିନରେ ପିଏମ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ମୋଦିଙ୍କ ନେତୃତ୍ୱରେ ବୈଶ୍ୱିକ ଆକାଂକ୍ଷାର କେନ୍ଦ୍ର ପାଲଟିଛି ଭାରତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ନେତା ଶରଦ ପାୱାର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଜନ୍ମଦିନରେ ଜଣାଇଲେ ଅଭିନନ୍ଦନ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ଜନ୍ମଦିନରେ ମୋଦିଙ୍କ ଦୀର୍ଘାୟୁ କାମନା କରି 75ଟି ଦୀପ ଜାଳିଲେ ପୁରୀ ବିଜେପି କାର୍ଯ୍ୟକର୍ତ୍ତା। ସାମିଲ ହେଲେ ପୁରୀ ସାଂସଦ, ପିପିଲି ବିଧାୟକ, ମହିଳା ଯୁବ ମୋର୍ଚ୍ଚା କର୍ମକର୍ତ୍ତା। ପାରାଦୀପ ବନ୍ଦର ପକ୍ଷରୁ ସମୁଦ୍ର କୂଳରେ କରାଗଲା 40,000 ବୃକ୍ଷରୋପଣ। ରାଜଧାନୀରୁ ମହିଳା କନେଷ୍ଟବଳ ନିଖୋଜ ମାମଲା। କେନ୍ଦୁଝର ଘଟଗାଁ କାଜୁ ଜଙ୍ଗଲରୁ ଶୁଭମିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର। ଅଟକ ପୁରୁଷ ବନ୍ଧୁ ଗିରଫ। ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ଆଗରେ ମାନିଥିଲା ଅଭିଯୁକ୍ତ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଜଳଭଣ୍ଡାର ଖୋଲିଲା ଗୋଟିଏ ଗେଟ୍। ତଳମୁଣ୍ଡରେ ବନ୍ୟା ଆଶଙ୍କା, ଗାଁଗୁଡ଼ିକୁ କରାଗଲା ସତର୍କ। ସେପଟେ ବ୍ରାହ୍ମଣୀ ନଦୀରେ ବଢ଼ୁଛି ଜଳସ୍ତର। ଆଜି ବିଶ୍ବକର୍ମା ଦିବସ। ବୈଷୟିକ ଅନୁଷ୍ଠାନଗୁଡ଼ିକ ସହ ବିଭିନ୍ନ ସ୍ଥାନରେ ଆଜି ପୂଜା ପାଇବେ ବିଶ୍ୱକର୍ତ୍ତା। ଦେବଶିଳ୍ପୀଙ୍କ ଆବାହନ ଲାଗି ଭୁବନେଶ୍ୱର, ରାଉରକେଲା, ତାଳଚେର, ପାରାଦୀପ ଏବଂ ଅନୁଗୁଳରେ ଜୋରଦାର ଉତ୍ସାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।